ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ 2024। ପ୍ରୟାଗରାଜ ଶକ୍ତି ଦୁବେ ଟପର। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ। ଭାଇବାରେ କ'ଣ ଥିଲା ପ୍ରଶ୍ନ? କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଲେ ରୀତିକା। ମହାକୁମ୍ଭ ଏବଂ ଓମ୍ ଶବ୍ଦକୁ ନେଇ ହୋଇଥିଲା ପ୍ରଶ୍ନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 25 ତାରିଖ ଯାଏ ଜଳିବ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ଗୁଳିଗୁଳି କରିବ କଲବଲ। ଦିନ 2ଟା 30 ସୁଦ୍ଧା 44 ଡିଗ୍ରୀ ଉପରେ ତିନି ସହର। ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା। 2 ଦିନ ଭିତରେ ସ୍କୁଲ ବନ୍ଦ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲା ରାଜସ୍ୱ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ଯାଏ ସ୍କୁଲ ବନ୍ଦ ରଖିବା ପାଇଁ ପ୍ରସ୍ତାବ। ଗ୍ରୀଷ୍ମ ପ୍ରବାହ ନେଇ ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା। 24ରେ ନୂଆ ରାସନ କାର୍ଡ ବଣ୍ଟନ। ପଞ୍ଚାୟତରାଜ ଦିବସରେ ପୁରୀରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ମିଳିବ 5,90,000 କାର୍ଡ। ସେପଟେ ଏବେ ବି 25 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ଭୁବନେଶ୍ୱରରୁ ନାବାଳକକୁ ଅପହରଣ ପରେ ଉଦ୍ଧାର। ଫିଲ୍ମ ଷ୍ଟାଇଲରେ 13 ବର୍ଷର ଶିଶୁପୁତ୍ରକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ହୋଇଥିଲା ଅପହରଣ। ଡେଲାଙ୍ଗ ରତନପୁର ଗାଁର ନାବାଳକ ଅପହରଣ ପରେ ହତ୍ୟା ଘଟଣା। ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଥିବା ଆଉ ଏକ ଟାଙ୍କିରୁ ମିଳିଲା ନାବାଳକର ସାର୍ଟ ପ୍ୟାଣ୍ଟ। ଏବଂ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିଙ୍କୁ ହାଇକୋର୍ଟଙ୍କ ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ।